ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଲାଇକ୍ ଯିଏ ବି ଆପଣଙ୍କର ଫ୍ୟୁଚର୍ ସ୍ପାଉସ୍ ହେବେ, ଲାଇକ୍ ଫ୍ୟୁଚର୍ ପାର୍ଟନର୍ ହେବେ, ତାଙ୍କର କ'ଣ କ୍ୱାଲିଟିଜ୍ ରହିବ, ଆପଣ ସାଙ୍ଗରେ କେମିତି ବିହେଭ୍ କରିବେ। ଓକେ, ଚାଲ ତ ଏଇନା ଆମେ ଦେଖିନେବା କି ତାଙ୍କର ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କୁ ନେଇକି। ଆଉ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ହେବାକୁ ଯାଉଛି, ରେଜୋନେଟ୍ କରେ ନ ବି କରିପାରେ, ଆଉ ଜେଣ୍ଡର ସ୍ପେସିଫିକ୍ ବି ନାହିଁ, କିଏ ବି ଦେଖିପାରନ୍ତି। ତ ଏଇନା ଲାଇକ୍ ମୁଁ କାର୍ଡ଼ ସଫଲ୍ କରୁଛି, ତ ଆପଣ ତାଙ୍କୁ ମନେ ପକାଅ। ଓକେ, ଯାହା ବି ଆପଣ କ୍ୱାଲିଟିଜ୍ ଚାହୁଁଛ ଆପଣଙ୍କ ଫ୍ୟୁଚର୍ ପାର୍ଟନରରେ, ସେଇ ସବୁ ଭାବ। ସୋ ଲାଇକ୍ ଫର୍ଷ୍ଟ କାର୍ଡ଼ ଆମର ଆସିଯାଇଛି। ତ ଇଏ ଯିଏ ବି ପର୍ସନ୍ ହେବେ, ତାଙ୍କ ଭିତରେ ରୋମାନ୍ସ ଭରିଥିବ ଆଉ ଏ ପର୍ସନ୍ ନା ଇମୋସନାଲି ବହୁତ ଆକ୍ଟିଭ୍ ହେଇଥିବ, ମାନେ ଛୋଟ ଛୋଟ ଜିନିଷ ବି ନା ତାକୁ ଫିଲ୍ ହେଇଯିବ। ଲାଇକ୍ ଏ ପର୍ସନ୍ର ଡ୍ରେସିଂ ସେନ୍ସ ବି ଭଲ ଥିବ, ଲାଇକ୍ ଜିନିଷ ମ୍ୟାଚ୍ କରିକି ପିନ୍ଧିବା, ଲାଇଫ୍ରେ ଆଗକୁ ବଢ଼ିବା, ଓକେ, ଭଲ ଦେଖିବା ଯିବା, ଓକେ, ଲାଇକ୍ ହେୟାର୍ କଟ୍ ଭଲ ଥିବ ତାଙ୍କର। ଫର୍ ଏକ୍ଜାମ୍ପଲ୍, ଯାହା ବି କପଡ଼ା ପିନ୍ଧିଥିବେ, ଲାଇକ୍ ନିଟ୍ ଆଣ୍ଡ କ୍ଲିନ୍, ଏକଦମ ଆଇରନ୍ किया हुआ କପଡ଼ା ପିନ୍ଧିଥିବେ। ଏ ପର୍ସନ୍କୁ ନା ରେଡ଼ି ହେବା ବହୁତ ଭଲ ଲାଗେ ଆଉ ଏସ୍ଥେଟିକ୍ ଜିନିଷ, ଓକେ, ସେଇଟା ବି ବହୁତ ଭଲ ଲାଗେ। ଲାଇକ୍ ତାଙ୍କୁ ସମୁଦ୍ର କିନାରା ସେଇ ସବୁ ଭଲ ଲାଗେ। ତାଙ୍କୁ ନା ନେଚର୍ରେ ରହିବା, ପାଣି ପାଖକୁ ଯିବା, ଲାଇକ୍ ଛୋଟ ଛୋଟ ପେଟ୍ସ ଅଛନ୍ତି ନା, ଲାଇକ୍ ଛୋଟ ଲାଇକ୍ ପପି ଅଛନ୍ତି ଆଉ ବିଲେଇ, ତ ତାଙ୍କୁ ସେସବୁ ପେଟ୍ ଆନିମଲ୍ସ ବହୁତ ଭଲ ଲାଗେ। ଏ ପର୍ସନ୍ ସେଇଆ ହିଁ କରିବେ ଯାହା ତାଙ୍କ ମନ କରିବ। ଆଉ ଟିକେ ନା ଏମିତି ଅଛି କି ଜିନିଷଟାକୁ ଲୁଚେଇବା ତାଙ୍କର ଟିକେ ପ୍ରକୃତି ଅଛି। ଲାଇକ୍ ଯେବେ ବି ଆପଣ ଦୁଇ ଜଣ ଏକା ଦୁଇ ସାଙ୍ଗରେ କଥା ହେବ, ତ ଆପଣଙ୍କୁ ଲାଗିବ କି ଆପଣ କିଛି ନା କିଛି ନୂଆ ଜିନିଷ ତାଙ୍କଠୁ ଶିଖୁଛ। ଏମିତି ବି ଲାଗିପାରେ କି ପର୍ସନ୍ର ହିଁ କିଛି ନୂଆ କ୍ୱାଲିଟି ଆପଣଙ୍କୁ ଜଣାପଡ଼ୁଥିବ। ଆଉ ଏମିତି ବି ହୋଇପାରେ କି ଆପଣଙ୍କ ପର୍ସନ୍କୁ ବ୍ଲାକ୍ କଲର୍ ନହେଲେ ବ୍ଲାକ୍ ପିନ୍ଧିବା ବହୁତ ଭଲ ଲାଗୁଥିବ, ବ୍ଲୁ କଲର୍ ବି। ଆଉ ଏ ପର୍ସନ୍ର ଇଚ୍ଛା ବି ଥିବ କି ଲାଇକ୍ ତାଙ୍କୁ ଟ୍ରୁ ଲଭ୍ ମିଳୁ। ଓକେ, ସେ ଲଭ୍ ଖାଲି ଖୋଜୁଥିଲେ, ସେଇଟା ଆପଣ ଦେହରେ ପାଇବାକୁ ଚେଷ୍ଟା କରିବେ। ହେଇପାରେ କି ଆପଣ ସାଙ୍ଗରେ ରିଲେସନସିପ୍ ଆସିବା ଆଗରୁ ବି ତାଙ୍କର ଅଲଗା ଲୋକ ସାଙ୍ଗରେ କନେକ୍ସନ୍ ରହିଥିବ। ଓକେ, ତାଙ୍କ ସାଙ୍ଗରେ ରିଲେସନସିପ୍ ବନିଥିବ, ଲେକିନ୍ ସେ ଚାଲିନଥିବ। ସୋ ଏଇନା ଆପଣଙ୍କର ପାଷ୍ଟର କ'ଣ ଏନର୍ଜି ଅଛି ନା, ସେଇଟା ଆମେ ଚେକ୍ କରିନେବା। Eight of Wands, Nine of Wands and the Devil card ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସୋ ଆର କ'ଣ ଅର୍ଥ ଅଛି ନା କି ସୋ ମୋତେ ଏମିତି ଦେଖାଯାଉଛି କି ଯାହା ବି ଆପଣଙ୍କ ପାଷ୍ଟ ଲାଇଫ୍ ଥିଲା, ଲାଇକ୍ ଆପଣ ଦୁଇ ଜଣ ସାଥିରେ ଥିଲ, ତ ତେବେ ଆପଣଙ୍କ ଯେଉଁ ଲଭ୍ ଲାଇଫ୍ ଅଛି ନା, ସିଏ ନା ବନି ପାରିନଥିବ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ଦୁଇ ଜଣ ଭଲ କନେକ୍ସନ୍ରେ ରହିବେ, ଲେକିନ୍ ଯେବେ କମିଟମେଣ୍ଟରେ ଟାଇମ୍ ଆସିଲା, ତେବେ ଆପଣ ଦୁଇ ଜଣ ଅଲଗା ହେଇଯାଇଥିଲା। କିଛି ନା କିଛି ତ ରିଜନ୍ ଥିଲା ପାଷ୍ଟ ଲାଇଫ୍ରେ। ଓକେ, ଆପଣ ଦୁଇ ଜଣ ବହୁତ ଚେଷ୍ଟା କରିଥିଲେ, ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲି ମ୍ୟାଟର୍ସ ହେଇଥିବ, କିଛି ବି ହୋଇପାରେ, ତା ସକାଶେ ଲାଇକ୍ ଆପଣ ଦୁଇ ଜଣ ସାଥିରେ ହେଇ ନପାରିଥିଲା। ଅଲମୋଷ୍ଟ କମ୍ପ୍ଲିଟ୍ ହେବାର ଥିଲା, ଲେକିନ୍ କିଛି ନା କିଛି ସିଚୁଏସନ୍ ଏମିତି ଆସିଯାଇଥିଲା କି ତେବେ ସେ କମ୍ପ୍ଲିଟ୍ ହେଇପାରିନଥିଲା। और ହୋଇପାରେ କି ଲାଇକ୍ ପାଷ୍ଟ ଲାଇଫ୍ରେ ଆପଣ କାହାକୁ ଚିଟ୍ କରିଥିଲେ, ନହେଲେ ତାଙ୍କୁ ମ୍ୟାନିପୁଲେଟ୍ କରିଥିଲେ। ଆଉ ହୋଇପାରେ କି କିଛି ଲୋକ ପାଇଁ ଥର୍ଡ଼ ପାର୍ଟି ବି ବିଷୟରେ ଆସିପାରେ ଆଉ ସିଏ ବି ରିଲେସନସିପ୍ ଖରାପ କରିପାରେ। ଲାଇକ୍ ଏବେ ଲେକିନ୍ ନା ଆପଣ ନା ଏଇ ଯେଉଁ ପର୍ଟିକୁଲାର ଜିନିଷ ଅଛି, ଏଇଥିରୁ ବାହାର ଶୀଘ୍ର ଆସିବ। ତ ମୋତେ ଏମିତି ବି ଲାଗେ କି ଆପଣଙ୍କ ପାର୍ଟନର୍ ଆପଣଙ୍କ କରେଜ୍ ନହେଲେ ଆପଣଙ୍କ ହିମ୍ମତଟା ଭାଙ୍ଗି ଦେଇଛନ୍ତି, ତ ସେଥିପାଇଁ ଆପଣ ନା ତାଙ୍କ ପାଇଁ କିଛି ନା କିଛି ଆକ୍ସନ୍ ନେବାକୁ ବି ଡରୁଛ, ତାଙ୍କୁ ନେଇକିରି ବି ଆପଣ ଟିକେ ଡରୁଛ। ଲାଇକ୍ ଆପଣ ଟେନସନ୍ ନେଇକିରି ଏସବୁ ଭାବୁଛ କି କେବେ ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ସେ ସୁକୁନ ମିଳିବ, ସେ ଖୁସି ମିଳିବ ଯାହା ଆପଣ ଡିଜର୍ଭ କରୁଛ। କି ଲାଇକ୍ ଏମିତି ଆପଣ ମୁଭି ଆଉ ସିରିଏଲ୍ ବି ଦେଖ ନା, ତ ସେ ଭାବ କି ମୋ ପାର୍ଟନର୍ କେବେ ଆସିବ କି ମୋତେ ଏମିତି ଟ୍ରିଟ୍ କରିବ। ହୋଇପାରେ କି ଯେଉଁ ପର୍ସନ୍ର ଡେଟ୍ ଅଫ୍ ବର୍ଥ ହେଇପାରେ ଲାଇକ୍ 4, 8, 16, 18, 12, 30, 6, 8, ଆଉ ତା'ର ଲାଇକ୍ ଯେଉଁ ମନ୍ଥ ଅଛି April, May, February, September, December, August, July, June. Okay, ତ ଏଇ ପର୍ସନ୍ ସାଙ୍ଗରେ ଆପଣଙ୍କ କର୍ମ ବି ଯୋଡ଼ା ହେଇଛି। ଲାଇକ୍ ପାଷ୍ଟ ଲାଇଫ୍ରେ ଲାଇକ୍ ଆପଣ ଦୁଇ ଜଣର ଯେଉଁ କନେକ୍ସନ୍ ଫର୍ ଏକ୍ଜାମ୍ପଲ୍ ଛୁଟିଗଲା, ଓକେ, ଆପଣ ଦୁଇ ଜଣ ଅଲଗା ହେଇଗଲା।
ଆପଣ ଦୁଇ ଜଣର କର୍ମା ବି ଆକ୍ଟିଭ୍ ହେଇଛି ଆଉ ଡେଫିନେଟଲି ପର୍ସନକୁ ମିଳିବା ଆଗରୁ ଲାଇକ୍ ଆପଣଙ୍କ ଏନର୍ଜି ବହୁତ ସକ୍ସେସଫୁଲ୍ ଥିଲା ଏଇ ପର୍ସନକୁ ମିଳିବା ଆଗରୁ, କାହିଁକି ଏଇ ପର୍ସନର ଏନର୍ଜି ବି ଟିକେ ସକ୍ସେସଫୁଲ୍ ଟାଇପ୍ ଅଛି। ତ वो ऐसे ପର୍ସନ୍ ରହିବେ କି ଯିଏ ନା ବହୁତ ଖୁସି ରହିବା, ଓକେ, ଲୋକମାନଙ୍କୁ ଖୁସି ଦେବା, ସେସବୁ କରନ୍ତି। ଆଉ ଏ ପର୍ସନ୍, ଫର୍ ଏକ୍ଜାମ୍ପଲ୍, ଏ ପର୍ସନ୍ ଯେବେ ବି ଆପଣଙ୍କ ଲାଇଫ୍ରେ ଆସିବେ, ତ ଆପଣଙ୍କୁ ଆଉ ତାଙ୍କୁ ଦୁଇ ଜଣଙ୍କୁ ହିଁ ଲାଇଫ୍ରୁ ବହୁତ ହାର୍ଡ଼ ହାର୍ଡ଼ ଲେସନ୍ ଶିଖିବାକୁ ମିଳିବ। ଲାଇକ୍ ଏମିତି କିଛି ହେବ ଆପଣଙ୍କ ଲାଇଫ୍ରେ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ପାଷ୍ଟ ରିଲେସନସିପ୍ ରହିବ, ଓକେ, ଯେବେ ଏମିତି ହୁଏ ନା ଆଜିକାଲି, ଲାଇକ୍ ଆଗରୁ ବି ରିଲେସନସିପ୍ ଥାଏ, ତାପରେ ଯାଇକିରି ଆପଣ ଆପଣଙ୍କ ସୋଲ୍ ପାର୍ଟନର୍କୁ ମିଳ। ତ ସେମିତି ହୁଏ କି ଆପଣଙ୍କ ରିଲେସନସିପ୍ ରହିବ, ସେ ଭାଙ୍ଗିବ, ଆପଣଙ୍କୁ ହର୍ଟ ହେବ, ତାପରେ ଯାଇକିରି ଆପଣ ଆପଣଙ୍କ କରେଣ୍ଟ ପାର୍ଟନର୍କୁ ମିଳିପାର, ଯିଏ ଆପଣଙ୍କର ଜୀବନ ସାଥୀ ରହିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଦୁଇ ଜଣ ହିଁ କିଛି ନା କିଛି ଆଚିଭ୍ କରିବା ପରେ ହିଁ ଏକା ଦୁହିଁଙ୍କୁ ମିଳିବ। ଯେବେ ବି ସେ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ତ ଆପଣଙ୍କ ଲାଇଫ୍ରେ ସେ ସୁକୁନ ଆସିବ ଆଉ ଆପଣ ଏମିତି ଭାବିବ କି ଲାଇକ୍ ଫାଇନାଲି ଯାହା ଚାହୁଁଥିଲ, ଆପଣଙ୍କୁ ସେମିତି ପର୍ସନ୍ ମିଳିଗଲେ। ଓକେ, ତ ଆପଣଙ୍କର ସବୁ ଇଚ୍ଛା ତାଙ୍କ ଉପରେ ଆସିକିରି ସରିଯିବ। ଏଇ ଯେଉଁ ରାସ୍ତା ଦେଖାଯାଉଛି ନା, ଏଇଟା ଡାଇରେକ୍ଟ ରହିବନି କି ଆରେ ଚଲୋ, ଗୋଟିଏ ଲାଇଫ୍ ଅଛି, ଏ ପର୍ସନ୍ ଆସିକି ଆପଣଙ୍କୁ ମିଳିଗଲେ, ହଁ, ଇଏ ପାର୍ଟନର୍ ବନିଗଲେ ନା। ତା ଆଗରୁ ବି ଆପଣଙ୍କୁ ବହୁତ ସାରା ଲଭ୍ କ୍ରଶ୍ ରହିବେ ଆପଣଙ୍କର, ସେଥିରେ ଆପଣଙ୍କ ହାର୍ଟ ବ୍ରେକ୍ ହେବ, ଆପଣଙ୍କୁ ଲେସନ୍ ମିଳିବ, ତେବେ ଯାଇକରି ଏ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ତେବେ ଯାଇକରି ଆପଣ ଦୁଇ ଜଣ ମିଳିବ ଆଉ ସକ୍ସେସଫୁଲ୍ ରିୟୁନିୟନ୍ ହେବ ଆପଣ ଦୁଇ ଜଣଙ୍କର। ତ ଏଇ ପର୍ସନ୍ ବି ନା ଲାଇଫ୍ରେ ନା ଗୋଟେ ଏମ୍ପଟିନେସ୍ ଅଛି ନା କି ଲାଇଫ୍ରେ ଏମିତି ଲାଗେ କି ଲାଇକ୍ କିଏ ବି ନାହିଁ ତାଙ୍କ ସାଙ୍ଗରେ, ସିଏ ଏକୁଟିଆ ଅଛନ୍ତି, ସେମିତି ଏମ୍ପଟିନେସ୍ ଫିଲ୍ କରିଥିବେ ଆପଣ ଆସିବା ନ ଆଗରୁ। ଫର୍ ଏକ୍ଜାମ୍ପଲ୍, ମୋତେ ଲାଗୁଛି କି ଲାଇକ୍ ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ଆଗରୁ ବି, ଫର୍ ଏକ୍ଜାମ୍ପଲ୍, ସିଏ ବି ଡିଫରେଣ୍ଟ ଡିଫରେଣ୍ଟ ରିଲେସନସିପ୍ରେ ରହିବ, ତ କେବେ ଦିନ ସିଏ ତାଙ୍କୁ ମନା କରିପାରେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ସିଏ କାହାକୁ ପ୍ରପୋଜ୍ କରିଥିବେ ଆଉ ସିଏ ତାଙ୍କୁ ରିଜେକ୍ଟ କରିଦେଲେ, ତ ଇଏ ବାହାରୁ, ଫର୍ ଏକ୍ଜାମ୍ପଲ୍, ତାଙ୍କ ଏଜ୍ ବହୁତ ହେଇଯାଇଥିବ, ଲେକିନ୍ ଭିତରୁ ସେ ଏମିତି ବିହେଭ୍ କରିବେ ଏମିତି ଯେମିତି ଛୋଟ ପିଲାଙ୍କ ଭଳି। ତ ଭିତରେ ସେ ଇନର୍ ଚାଇଲ୍ଡ ରହିବ, ସେଇଟା ଆକ୍ଟିଭ୍ ଅଛି। ତ ଏଇ ପର୍ସନ୍ ନା ଯାହା ବି ପିଲାଦିନରେ କରିଥିଲେ, ସେସବୁ ଜିନିଷକୁ ମନେ ପକେଇକି ବହୁତ କନେକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ଛୋଟ ପିଲା ଟାଇମ୍ରେ ସେ ପେଣ୍ଟ କରିଥିବେ, ତ ତାଙ୍କୁ ପେଣ୍ଟିଂ କରିବା ଭଲ ଲାଗୁଥିବ। ଆଉ ଏ ପର୍ସନ୍ ନା ବହୁତ ଏକ୍ସପ୍ରେସିଭ୍ ରହିବ ଭଲ ପାଇବାକୁ ନେଇକି। ଲେକିନ୍ ଯେବେ ବି ତାଙ୍କୁ ଆପଣଙ୍କ ଉପରେ ଭଲ ପାଇବା ଆସିଥିବ, ଲାଇକ୍ ପ୍ୟାର ଆସିଥିବ, ତ ସିଏ ଆପଣଙ୍କୁ ଏକ୍ସପ୍ରେସ୍ କରିବେ, ବହୁତ ବ୍ୟୁଟିଫୁଲ୍ ୱେରେ ଏକ୍ସପ୍ରେସ୍ କରିବେ ଆଉ ସେଇଟା ଶୁଣିକିରି ଆପଣଙ୍କୁ ବି ବହୁତ ଭଲ ଫିଲ୍ ହେବ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ କିଛି ଖାନା ବନେଇବ, ଓକେ, ତ କିଛି ନା କିଛି ସିଏ ନା ଆପଣଙ୍କ ପାଇଁ ଗିଫ୍ଟ ନେଇକିରି ଆସିବେ ତାଙ୍କ ଥ୍ରୁରେ କିଛି ବି କିଛି, ଲାଇକ୍ ଫର୍ ଏକ୍ଜାମ୍ପଲ୍, କିଛି ଲେଖିକିରି ନହେଲା, ସୋ ସେଥିରେ ଆପଣଙ୍କୁ ହିଁ ବହୁତ ଖୁସି ଲାଗିବ। ଲେକିନ୍ ଏ ପର୍ସନ୍ ନା ଆପଣ ପାଇଁ ଏଫର୍ଟ କରିବ କି ଯାହା ଆପଣଙ୍କୁ ସ୍ପେଶାଲ୍ ଫିଲ୍ କରାଇପାରୁ, କାହିଁକିନା ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛ, ଏମିତି ଆପଣଙ୍କ ପାର୍ଟନର୍ ଫିଲ୍ କରୁଛି। ଲାଇକ୍ ଆପଣଙ୍କ ପର୍ସନ୍ ବି ଏଇ ଯେଉଁ କନେକ୍ସନ୍ର ବହୁତ ୱେଟ୍ କରିଥିବେ ଆଉ ଆପଣ ବି। ଲାଇକ୍ ପାଷ୍ଟରେ ବି ଆପଣଙ୍କ ପର୍ସନ୍ରେ କିଛି ଏମିତି ଏକ୍ସପିରିଏନ୍ସ ହେଇଥିବ ଯେଉଁଠି ତାଙ୍କର ଯେଉଁ ଭରୋସା, ତାଙ୍କର ଯେଉଁ ଇଗୋ ଅଛି, ସେଇଟା ହର୍ଟ ହେଇଯାଇଥିବ, ଓକେ। ତାଙ୍କର ଲାଇକ୍ ସେ ଏକୁଟିଆ ବହୁତ ଟାଇମ୍ ସ୍ପେଣ୍ଡ କରିଛନ୍ତି। ହୋଇପାରେ କି ପର୍ସନ୍ ନା ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ଅକଲ୍ଟରେ ବି ବିଶ୍ୱାସ ରଖୁଥିବ, ନହେଲେ ବିଶ୍ୱାସ ନହେଲେ ନା ତାକୁ ଇଣ୍ଟରେଷ୍ଟ ବି ରଖିପାରେ। ହୋଇପାରେ ପର୍ସନ୍ର ଯେଉଁ ହେୟାର୍ ଥିବ, ସେଇଟା କଲର୍ ହୋଇପାରେ, ନହେଲେ ବ୍ରାଉନ୍ କଲର୍ ହେୟାର୍, ବ୍ଲାକ୍ ବି ହୋଇପାରେ। ହୋଇପାରେ ତାଙ୍କୁ ନା ତାଙ୍କର ଚୁଟି ସାଙ୍ଗରେ ଖେଳିବା ବହୁତ ଭଲ ଲାଗେ। ଲାଇକ୍ ଯେବେ ବି ଆପଣ ଦେଖିବେ ନା, ସେ ଚୁଟିରେ ହାତ ରଖୁଥିବେ। ତ ମୋତେ ଲାଗୁଛି ଆପଣଙ୍କ ଯେଉଁ ପର୍ସନ୍ ରହିବେ, ସେ ଫ୍ୟାମିଲି ଓରିଏଣ୍ଟେଡ଼୍ ପର୍ସନ୍ ବି ରହିବେ। ଫ୍ୟାମିଲି କଥା ମାନିବେ, ତାଙ୍କୁ ଖୁସି ରଖିବା, ତାଙ୍କର ସବୁ ନିଡ଼୍ସ ଫୁଲଫିଲ୍ କରିବା। ହୋଇପାରେ କି ତାଙ୍କ ଫ୍ୟାମିଲିରେ କିଏ ଏମିତି ପର୍ସନ୍ ଅଛି କି ତାଙ୍କ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଲାଇକ୍ ସେ ତାଙ୍କର ବୋଉ ହେଇପାରେ ଆଉ ଏ ପର୍ସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇପାରେ। ଆଉ ଏଇ ଯେଉଁ ପର୍ସନ୍କୁ ନା ହଗ୍ କରିବା, ନିଜର କଥା ଏକ୍ସପ୍ରେସ୍ କରିବା ନିଜ ବଡ଼ି ଲାଙ୍ଗୁଏଜ୍ ଥ୍ରୁ, ସେସବୁ କରିବା ତାଙ୍କୁ ବହୁତ ଭଲ ଲାଗୁଥିବ। ସିଏ ଏମିତି ହିଁ ଏକ୍ସପ୍ରେସ୍ କରିବେ ଆପଣଙ୍କ ଭଲ ପାଇବା ତାଙ୍କର।
ଏ ପର୍ସନକୁ ନା ଏକୁଟିଆ ରହିବା ଜମା ବି ଭଲ ଲାଗେ। ତାଙ୍କୁ ଫ୍ୟାମିଲି ସାଙ୍ଗରେ ହିଁ ରହିବା ଭଲ ଲାଗୁଥିବ ଆଉ ଯେବେ ସିଏ ତାଙ୍କ ସାଥିରେ ରହିବ, ତେବେ ହିଁ ସେ ଖୁସିରେ ରହିବେ। ତ ୟାଙ୍କର ହେୟାର୍ ବି ବହୁତ ଭଲ ଥିବ, ଓକେ, କି ଆପଣଙ୍କର ଯେଉଁ ଧ୍ୟାନ ବି ତାଙ୍କ ହେୟାର୍ ଉପରେ ହିଁ ରହିବ। ଆଙ୍କର ଯେଉଁ ଏନର୍ଜି ଅଛି ନା, ବହୁତ ଆଟ୍ରାକ୍ଟିଭ୍ ରହିବ, ଲାଇକ୍ ଦେଖିବାକୁ ବି ଭଲ ଦେଖାଯାଉଥିବେ, ଡ୍ରେସିଂ ସେନ୍ସ ବି ଭଲ ଥିବ ଆଉ ସଫ୍ଟ ଏନର୍ଜି ରହିବ। ଲାଇକ୍ ଲୋକମାନେ ସାଙ୍ଗରେ କଥା ବି ହେଇଥିବେ ତ ବହୁତ ସଫ୍ଟଲି କଥା ହେଉଥିବେ। ତାଙ୍କୁ ନା ଇଣ୍ଟେରିୟର୍ସ ଲାଇକ୍ ଏମିତି ଅଛି ନା କି ଘରକୁ ବି ଏକଦମ ସଜେଇକି ରଖିବା, ସବୁ ଯାହା ନିଡ଼୍ସ ଅଛି ସବୁ କିଛି ଫୁଲଫିଲ୍ କରିବା, ସେଇଟା ତାଙ୍କୁ ଭଲ ଲାଗୁଥିବ। ତ ଲାଇକ୍ ସିଏ ଆଚିଭମେଣ୍ଟ କଲା ପରେ ହିଁ ଯାଇକିରି ଆପଣଙ୍କୁ ମ୍ୟାରେଜ୍ କରିବ, ଓକେ। ତ ତାଙ୍କ ଲାଇଫ୍ରେ ବହୁତ ସାରା ଆଚିଭମେଣ୍ଟ ଆସିବ, ତାପରେ ଯାଇକିରି ଆପଣଙ୍କ ମ୍ୟାରେଜ୍ ହେବା ଦେଖାଯାଉଛି। ତ ଏମିତି ଲାଗୁଛି କି କିଛି ନା କିଛି ପାଷ୍ଟ ଷ୍ଟୋରି ରହିବ ଆପଣଙ୍କ ପାର୍ଟନର, ଯାହା ତାଙ୍କୁ ବହୁତ ହର୍ଟ କରିବ, ଓକେ। ସେସବୁ ଜିନିଷକୁ ନେଇକି ଟିକେ ହର୍ଟ ରହିବେ। ନେଗେଟିଭିଟି ଏଫେକ୍ଟ କରିବା, ଲାଇକ୍ ଫର୍ ଏକ୍ଜାମ୍ପଲ୍ କିଏ ତାଙ୍କୁ କିଛି କହିଦେଲା ତ ତାଙ୍କୁ ଏଫେକ୍ଟ ହେଇଯିବ ତାଙ୍କ ମନକୁ, କାହିଁକି ନା ମୁନ୍ ବହୁତ ଏଫେକ୍ଟେଡ଼ ଏନର୍ଜି ଅଛି। ଲାଇକ୍ ହୁଏ ନା କି ଲାଇକ୍ କୁଣ୍ଡଲିରେ ଚନ୍ଦ୍ରମା ଟିକେ ଖରାପ ହୋଇଯାଏ ତ ଆପଣଙ୍କର କ'ଣ ଥାଏ ନା କି ଆପଣଙ୍କୁ ବହୁତ ସାରା ନେଗେଟିଭ୍ ଥିଙ୍କିଙ୍ଗ ହୁଏ, ଓକେ। ଆପଣ କେବେ ବି ଲାଇକ୍ ଖୁସି ରହିପାରୁନ, ସବୁବେଳେ ଓଭର ଥିଙ୍କିଙ୍ଗ କର, ଯାହା ସିଚୁଏସନ୍ ନାହିଁ ସେଇଟା ବି କରେଇ ଦିଅ। ତ ସେ ଓଭର ଥିଙ୍କିଙ୍ଗ କାହିଁକି ନା ଆପଣଙ୍କର ଯେଉଁ ବଡ଼ି ଅଛି, ସେଥିରେ ଆପଣଙ୍କ ମନ ହିଁ ଅଛି ଯାହା ଆପଣଙ୍କୁ ପୁରା କଣ୍ଟ୍ରୋଲ୍ କରିପାରେ। ଆପଣ ଖୁସି ରହିବା, ଆପଣଙ୍କୁ ଦୁଃଖୀ ରହିବା, ସେସବୁ ମୁନ୍ କଣ୍ଟ୍ରୋଲ୍ କରେ। ଆଉ ଯେବେ ସିଏ ହିଁ ଖରାପ ହେଇଯାଏ ତ ସେମିତି ଫିଲ୍ ହୁଏ। ଲାଇଫ୍ରେ ବହୁତ କିଛି ଏମିତି ହେଇଥିବ, ତାକୁ ହଟେଇକିରି ତାଙ୍କୁ ଷ୍ଟ୍ରଙ୍ଗ ବନିବା ପଡ଼ିବ ତାଙ୍କୁ। ଚାଲ ଏଇନା ଦେଖିଦେବା କି ଆପଣଙ୍କ ପର୍ସନ୍ ଆପଣଙ୍କୁ କେଉଁ ଟାଇମ୍ରେ ମିଳିବ, ଲାଇକ୍ କ'ଣ ଟାଇମ୍ ଲାଇନ୍ ରହିବ ଯେବେ ଆପଣଙ୍କ ପର୍ସନ୍କୁ ଆପଣ ଦେଖାଦେବ। ସୋ ଏଇଠି ତ ଲାଇକ୍ ସେପ୍ଟେମ୍ବର ଆସିଛି, ଓକେ। ଲାଇକ୍ ସେପ୍ଟେମ୍ବରରେ ବୋଧେ ମିଳିପାରନ୍ତି। 16 is important ହୋଇପାରେ। ସେପ୍ଟେମ୍ବର ଫୁଲ୍ ମନ୍ଥ ଇମ୍ପୋର୍ଟାଣ୍ଟ ହୋଇପାରେ। ହୋଇପାରେ କି କିଛି ଲୋକ ପାଇଁ ଜୁଲାଇ ୟା ଜୁନ୍ ଏଣ୍ଡ ବି ଇମ୍ପୋର୍ଟାଣ୍ଟ ହୋଇପାରେ। ହୋଇପାରେ କି ଆପଣ ଧୀରେ ଯିଏ ବି ଦେଖୁଛନ୍ତି ରିଡ଼ିଂ, ଆପଣ ସାଇବାବାଙ୍କର ବି ବଡ଼ ଭକ୍ତ ହେଇପାର। ଥର୍ସଡେ ଇମ୍ପୋର୍ଟାଣ୍ଟ ହୋଇପାରେ। Number 6, 7 and 4 is important ହୋଇପାରେ। 1 ଇମ୍ପୋର୍ଟାଣ୍ଟ ହୋଇପାରେ। ଆଉ 3 ମାସ, 3 ମାସର ବି ଟାଇମ୍ ଲାଇନ୍ ଆସିଛି, ତେବେ ଆପଣ ତାକୁ ମିଳିପାରେ। ହୋଇପାରେ କି କିଛି ଲୋକ 1 year, 2 year, 3 year ପରେ ବି ମିଳିପାରେ ପର୍ସନକୁ। ମାର୍ଚ୍ଚ ବି ଇମ୍ପୋର୍ଟାଣ୍ଟ ହୋଇପାରେ। ଲେଟର୍ କ'ଣ ଦେଉଛି? ଏ, କ୍ୟୁ, ଏସ୍ ବହୁତ ଦେଖାଯାଉଛି, I, O, M, R, A, B. So ମୋତେ ଏମିତି ବି ଲାଗୁଛି କି ଆପଣଙ୍କର ଲାଇକ୍ ଯେଉଁ କରେଣ୍ଟ ପାର୍ଟନର୍ ଅଛି, ତାଙ୍କ ସାଙ୍ଗରେ ଆପଣଙ୍କର ଯେଉଁ ସିଚୁଏସନ୍ ଅଛି କି ଆପଣ ଦୁଇ ଜଣ କଥା ହେଉନ, ଓକେ। ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କୁ ଡାକୁ ବି ଥିବ କି ଚାଲ ଗୋଟେ ଥର ମିଳିନେବ, ତ ସିଏ ରେସ୍ପନ୍ସ ବି କରୁନାହାନ୍ତି, ସିଏ ମିଳିବା ବି ଆସୁନାହାନ୍ତି ଆପଣଙ୍କୁ। ଲାଇକ୍ ଏମିତି ଏନର୍ଜି ଦେଖାଯାଉଛି। ଆଉ ଏଇ ସିଚୁଏସନ୍ରେ ଆପଣଙ୍କ ପାର୍ଟନର୍ ନା ଲାଇକ୍ ନ୍ୟୁ ବିଗିନିଂ କରିବା ଚାହୁଁଛନ୍ତି। ଲାଇକ୍ 7 ଡେଜ୍ ଭିତରେ ହିଁ ନା ସିଏ ଫର୍ ଏକ୍ଜାମ୍ପଲ୍ ଲାଇକ୍ ଆପଣଙ୍କୁ କଲ୍ ୟା ମେସେଜ୍ କରିପାରେ। ମୋତେ ଲାଗୁଛି କି ଲାଇକ୍ ଯେବେ ବି ସିଏ ଆପଣଙ୍କ ସାଙ୍ଗରେ କଥା ହେବେ, କଲ୍ ତ ଦେଖାଯାଉନି, ଲାଇକ୍ ଫର୍ ଏକ୍ଜାମ୍ପଲ୍ ମେସେଜ୍ରେ ହିଁ କଥା ହେଇପାରେ। ହୋଇପାରେ କି ଆପଣଙ୍କୁ ମିଳିବା ପାଇଁ କହିଦିଏ। ହୋଇପାରେ କି ଲାଇକ୍ ଆପଣ ଦୁଇ ଜଣ ଯେବେ ମିଳିବାକୁ ଯିବ, ତେବେ ଯାହା ବି କଥା ହେବ ତ ତାକୁ ନେଇକିରି ନା ରିଲେସନସିପ୍ ଷ୍ଟ୍ରଙ୍ଗ ହୋଇପାରେ। ତ ଆପଣଙ୍କ ପର୍ସନ୍ ଅଛନ୍ତି ନା, ସେ ପ୍ରାକ୍ଟିକାଲ୍ ପର୍ସନ୍ ଅଛନ୍ତି, ସେ ଆପଣଙ୍କୁ ଭଲ ବି ପାଉଛନ୍ତି ଆଉ ଆପଣଙ୍କ କଥା ବି ଭାବୁଛନ୍ତି। ତ ମୋତେ ଲାଗୁଛି କି ଯେବେ ବି ଆପଣ ସାଙ୍ଗରେ ନଥିଲେ, ତେବେ ତାଙ୍କ ଲାଇଫ୍ରେ କିଛି ନା କିଛି ଫାଇନାନ୍ସିଆଲ୍ ଚ୍ୟାଲେଞ୍ଜ ରହିପାରେ ଆଉ ସେଥିପାଇଁ ସିଏ ଆପଣଙ୍କୁ ଖରାପ ବି ଟ୍ରିଟ୍ କରିଥିଲେ। ତାଙ୍କୁ ବି ଲାଇକ୍ ଟାଇମ୍ ଦରକାର ଆପଣଙ୍କୁ ଜାଣିବା ପାଇଁ, ରିଲେସନସିପ୍କୁ ଷ୍ଟାର୍ଟ କରିବା ପାଇଁ। ସେକେଣ୍ଡ ଚାନ୍ସ ଆପଣଙ୍କୁ ମିଳିପାରେ, ଲାଇକ୍ ନେକ୍ସଟ 10 ଟୁ 15 ଡେଜ୍ ଭିତରେ ହୋଇପାରେ ସେଇଟା। ଆଉ ଯେବେ ରିଲେସନସିପ୍ରେ ଫର୍ ଏକ୍ଜାମ୍ପଲ୍ ସେ ଆପଣଙ୍କୁ ଆପ୍ରୋଚ୍ କରିଲେ, ତ ଆପଣଙ୍କର ନଭେମ୍ବର ଡିସେମ୍ବରରେ ମ୍ୟାରେଜ୍ର ବି ଚାନ୍ସେସ୍ ଅଛି। ଲାଗୁଛି କି ଆପଣ ଦୁଇ ଜଣ ଲାଇକ୍ ଆପଣ ଡିପ୍ରେସନ୍ ବି ଚାଲିଯାଅ କେବେ କେବେ ଏମିତି ଭାବିକି ଲାଇକ୍ ସେ ଯେଉଁ ସାମନେ ବାଲା ପର୍ସନ୍ ଅଛି, ସେ ଆପଣଙ୍କଠୁ ବେଟର୍ ଅଛି। କାହିଁକି ନା ଏସବୁ ସତ ନୁହେଁ, କାହିଁକି ଆପଣ ବି ପରଫେକ୍ଟ ଅଛ।
ଆଉ ଏଇସବୁ ଚେଞ୍ଜେସ୍ ହେବାର ହିଁ ଥିଲା, ଇଏ ଆପଣଙ୍କ ଡେଷ୍ଟିନିରେ ଲେଖା ଥିଲା। ହୋଇପାରେ ଆପଣଙ୍କୁ ହାଇ ହିଲ୍ସ ପିନ୍ଧିବାକୁ ବହୁତ ଭଲ ଲାଗେ। ହୋଇପାରେ ଆପଣଙ୍କୁ ନା ସୁଜ୍ ବି ପିନ୍ଧିବା ଭଲ ପାରେ, ଲାଇକ୍ ହ୍ୱାଇଟ୍ ରେଡ଼୍ କଲର୍ର ସୁଜ୍। ଓ ହୋଇପାରେ ଆପଣଙ୍କୁ ନା କଲ୍ରେ ବି କଥା ହେବା ତାଙ୍କ ସାଙ୍ଗରେ ବହୁତ ଭଲ ଲାଗୁଥିବ। ତ ମୋତେ ଲାଗୁଛି ଲାଇକ୍ ଆପଣଙ୍କର ନ୍ୟୁ ବିଗିନିଂ ହୋଇପାରେ, ଲେକିନ୍ ଯାହା ବି ଫର୍ ଏକ୍ଜାମ୍ପଲ୍ ଝଗଡ଼ା ବଗେରା ହେଇଥିବ ଆପଣଙ୍କର, ଯାହା ବି ଡିଷ୍ଟାନ୍ସ ଆସିଥିଲା, ଆଉ ଡେଫିନେଟଲି ଆପଣ ଫର୍ ଏକ୍ଜାମ୍ପଲ୍ ସିଙ୍ଗଲ୍ ବି ଅଛ ତ ଆପଣ ମିଙ୍ଗଲ୍ ହୋଇପାର। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣ ପାଇଁ ସବୁ ଦରୱାଜା ବନ୍ଦ ହେଇଯାଇଥିଲା, ଯେବେ ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଥିଲା, ତ ଆପଣଙ୍କର କନଭରସେସନ୍ ଷ୍ଟାର୍ଟ ହେଇପାରେ, ଲାଇକ୍ କଥାବାର୍ତ୍ତା ହେବା ଷ୍ଟାର୍ଟ ହେଇପାରେ, କିଛି ନା କିଛି ତ ଲାଇକ୍ ଚେଞ୍ଜେସ୍ ହେବ। ମୋତେ ଏମିତି ବି ହୋଇପାରେ କି ଲାଇକ୍ ଆପଣ ଯାହା ସାଙ୍ଗରେ ରହୁଛ, ଲାଇକ୍ ଫ୍ୟାମିଲି ସାଙ୍ଗରେ ନହେଲେ ଆପଣଙ୍କ ଇନଲସ୍ ସାଙ୍ଗରେ, ତ ତାଙ୍କ ସାଙ୍ଗରେ ବି ଆପଣଙ୍କ ଗୋଟେ ଫାଇଟ୍ ହୋଇପାରେ, ଝଗଡ଼ା ହୋଇପାରେ କିଛି ବି କଥାକୁ ନେଇକିରି। ସୋ ଆରାମସେ କଥା ହେବ, ଯାହା ବି ସୋଚି ସମଝିକିରି କଥା ହେବ। ଲେକିନ୍ କରିୟର ପାଇଁ ଆପଣଙ୍କର ଏଇଟା ଲକି ଟାଇମ୍ ହୋଇପାରେ, ଓକେ, ଅପରଚ୍ୟୁନିଟି ମିଳିପାରେ ଆପଣଙ୍କୁ। ଆଉ ଆପଣ ଯାହା ବି କରିବେ ସେଇଟା ବହୁତ ଭଲ ରହିବ, ଆଉ ଯାହା ବି କରିୟର ପାଇଁ କରିବା ଚାହୁଁଛ ସେଇଟା ବେଷ୍ଟ ରହିବ ଆପଣଙ୍କୁ। ତ ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇବେ ଆଉ ସକ୍ସେସଫୁଲ୍ ହେବେ। ଆପଣ କାର୍ଡ଼ସରେ ଲଭ୍ ଲାଇଫ୍କୁ ଦେଖିପାରୁଥିବେ କି ଲାଇକ୍ ଦେଖ, ସେ ଏମିତି ହଗ୍ କରି କରି ତାଙ୍କୁ ରଖିଛି, ଆପଣଙ୍କ ପର୍ସନ୍ ବି ସେମିତି ଟାଇଟଲି ହଗ୍ କରିବା ଚାହୁଁଛନ୍ତି ଆପଣଙ୍କୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ପର୍ସନାଲ୍ କି ଥର୍ଡ଼ ପାର୍ଟି ସିଚୁଏସନ୍ ବି ରହିଥିବେ, ତ ସେଇଟା ମୋତେ ଡିଷ୍ଟାନ୍ସ ହେବାକୁ ଦେଖାଯାଉଛି ଆଉ ଆପଣଙ୍କର ଏଣ୍ଟ୍ରି ହେବାକୁ ଯାଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଇନଭେଷ୍ଟ କରିଛନ୍ତି ଆଉ ସେ ପଇସା ପାଇଁ ଆପଣ ଇନ୍ତଜାର କରୁଛ, ତ ସେଥିରେ ବି ଟାଇମ୍ ଲାଗିବ, ଓକେ, ଲେକିନ୍ ସେ ଆପଣଙ୍କୁ ମିଳିବ ଜରୁର। ଫର୍ ଏକ୍ଜାମ୍ପଲ୍, ଜବ୍ ଖୋଜୁଛ, କରିୟର ଉପରେ ଫୋକସ୍ କରିବାକୁ ଚାହୁଁଛ, ତ ଲଭ୍ ଲାଇଫ୍ର ବି କାର୍ଡ଼ ଆସିଛି, ତ ଲଭ୍ ଲାଇଫ୍ରେ ତ ସକ୍ସେସଫୁଲ୍ ମିଳିବ। ମ୍ୟାରେଜ୍ର କାର୍ଡ଼ ଆସିଛି, ଆପଣ ଦେଖିପାରୁଥିବେ, ତ ମ୍ୟାରେଜ୍ ବି ହେବାର ଚାନ୍ସେସ୍ ଅଛି ଆପଣଙ୍କ ସାଙ୍ଗରେ। ଯାହା ମୁଁ କହୁଥିଲି, ଲାଇକ୍ ଯେବେ ପ୍ରପୋଜ୍ କରିବେ ତା କିଛି ମାସ ପରେ ହିଁ ଯାଇକିରି ଆପଣଙ୍କ ମ୍ୟାରେଜ୍ ହେଇଯିବ। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ରିଡ଼ିଂଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ଫିଲ୍ କରେ ମୋ ରିଡ଼ିଂସ୍ ଥ୍ରୁରେ, ଯାହା ବି ଆପଣଙ୍କୁ ଗାଇଡ଼ାନ୍ସ ମିଳିଥିବ, ତ ସେ ମୋତେ ନା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ, ଓକେ, ଆଉ ରେଜୋନେଟ୍ କରିଥିବ ତ।